ଆବେ କଣ ବେ, ଏକା ଏକା ବସି ଚିପ୍ସ ଖାଇଯାଉଛୁ?
ବୋଇଲେ ଏକା ଖାଇବିନି ଆଉ କ'ଣ ଗାଁ ଲୋକଙ୍କୁ ଡାକିବି ନା କ'ଣ ବା?
ଆରେ ଜାଣିଛୁ, ଏ ଚିପ୍ସ ପ୍ୟାକେଟ ଆଉ ତୋ ଭିତରେ ଗୋଟେ ସମାନତା ଅଛି।
ବୋଇଲେ କିଅଣ ବା?
ତମେ ଦୁଇଟା ଯାକ ଦେଖିବାକୁ ବଡ଼, କିନ୍ତୁ ଭିତରେ ଖାଲି ପବନ।
ବୋଇଲେ ଛୁଞ୍ଚି, ପୁରା ଫିଟଫାଟ ହେଇ ଆସିଛୁ, ଆଉ କୁଆଡ଼େ ଯାଉଛୁ ନା କିଅଣ ବା?
ହେରା ହଁ, ମୋ ବୋଉ ଆଉ ମୋର ମାମୁଁ ଘର ଯିବୁ ବୋଲି ବାହାରିଛୁ ଯେ। ଆରେ କାହିଁକି, ତୋ ମାଇଁ କ୍ଷୀର ଖାଇବାକୁ ଡାକିଛନ୍ତି ନା କଣ? ହେରା ନାଇଁ ମ, ମାଇଁ ଇଲିଶି ଶୁଖୁଆ ନେବା ପାଇଁ କହିଛନ୍ତି। ଏ ତୋ ବାଇକଟା ଟିକେ ଦେ। ପାଗଳ ନା କଣ? ମୁଁ ବାଇକ ଦେଇପାରିବିନି, ମୋର କାମ ଅଛି। ଆଉ ତା ଛଡ଼ା କବି ନଟଖଟ କହିଛନ୍ତି, ବାଇକ୍, ମୋବାଇଲ ଆଉ ଗାର୍ଲଫ୍ରେଣ୍ଡକୁ ସାଙ୍ଗ ହାତରେ ଦେବା ମାନେ ନିଜ ଗୋଡ଼ରେ କୁଢ଼ାଡ଼ି ମାରିବା ସହ ସମାନ। ହେରା ଆମେ ଏବେ ଯିବୁ ଆଉ ସନ୍ଧ୍ୟା ବେଳକୁ ଫେରି ଆଇବୁ ଯେ। ତୁ ସନ୍ଧ୍ୟାରେ ଆ କି ସକାଳୁ ଆ, ତୁ ଆଗରୁ ଯେତେ ଥର ନେଇଛୁ ଟୋପାଏ ବି ପେଟ୍ରୋଲ ପକେଇନୁ। ହେରା ଏଥରକ ପେଟ୍ରୋଲ ପକେଇବି ଯେ, ଲାଷ୍ଟ ଟାଇମ୍ ପାଇଁ ଦେ ମ। ଆବେ ଯା ବେ, କୁଆଡ଼ୁ ସବୁ ଚାଲି ଆଉଛ ଗାଁ ଫାଁରୁ, ପେଟ୍ରୋଲ ପକେଇବାର ଔକାତ ନାହିଁ, ବାଇକ୍ ଚଳେଇବାକୁ ମନ। ଏତେ ଯଦି ବାଇକ୍ ଦରକାର, ନିଜର ଗୋଟେ କିଣି ନଉନୁ। ଆବେ କଙ୍କଡ଼ା, ଯିବୁ ତ ଆସେ, ଆଜି ବାଇକ୍ ଧୋଇବି, ମତେ ପୁଣି ସାମ୍ପୋ ନେବାର ଅଛି।
ବୋଇଲେ ନାଇଁ ବା, ମୁଁ ପରେ ଯିବି, ତୁ ଯା ଯା। ବୋଇଲେ ଗାଲୁଆ ଯାହା କଲା କିଛି ଭଲ କଲାନି ବା, କିନ୍ତୁ ତୁ ମନ ଦୁଃଖ କରନି।
ହେରା ସେ ଯୋଉ ବାଇକ୍ ପାଇଁ ଏତେ ଗର୍ବ କରୁଛି, ମୁଁ ତା ବାଇକର ଯଦି ବାର ନ ବଜେଇ ଦେଇଛି ତାହେଲେ ମୋ ନାଁ ଛୁଞ୍ଚି ନୁହଁ ମ। ଯାଏ ଦୋକାନରୁ ଦୁଇଟା ସାମ୍ପୋ ନେଇଯିବି।
ଭାଇ, କଲେଜ ଆଗରୁ ଯୋଉ ସ୍କୁଟି ଉଠେଇଥିଲେ ସେଟା କଲିକତା ପଠେଇ ଦେଇଛି, ଆଉ ମାଲ ବି ଆସିଯାଇଛି। ହଉ ହଉ, ଠିକ ଅଛି, ଆଜି ଏଇ ରଙ୍ଗେଇଲୁଣ୍ଡା ମାର୍କେଟରୁ ଗୋଟେ ଉଠେଇବା ଆଉ।
ହେରା ଶୁଣିଲ, ତମେ ମାନେ ବାଇକ ଚୋରି କରନା।
ଆରେ ଆରେ, କାଇଁ ନାଇଁ ତ।
ହେରା ଭାଇମାନେ ଡରନି, ଏଇ ଦେଖ, ଏଇ ବାଇକଟା ଚୋରି କରିବାର ଅଛି, ଆଉ ଏଇଥିପାଇଁ ମୁଁ ତମକୁ ଟଙ୍କା ଦେବି ମ।
ହଉ ଠିକ ଅଛି।
ହେରା ଏବେ ଆସ ମୋ ସହିତ। ଭାଇ, ଦୁଇଟା ସାମ୍ପୋ ପ୍ୟାକେଟ ଦେଲ।
କୋଉ ସାମ୍ପା ଦେବି?
ଆରେ ଯାହା ଦେଲେ ଚଳିବ ମ, ମୋ ବାଇକ୍ ଧୋଇବି ତ। ଆବେ ମୋ ବାଇକ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି। ଭାଇ, ମୋ ବାଇକ୍ ଏଠି ଥିଲା, କିଏ ନେଲା ଦେଖିଛ କି?
ନାଇଁ ଭାଇ, ମୁଁ ଦେଖିନି।
ଆବେ ମୋ ବାଇକ୍ କିଏ ନେଲା ବେ? କଙ୍କଡ଼ାକୁ ଫୋନ ଲଗାଏ। ଆବେ କଙ୍କଡ଼ା, ଟିକେ ଆମ ମାର୍କେଟକୁ ଆସିଲୁ, ମୋ ବାଇକଟା କିଏ ନେଇଗଲା ପାଉନି ବେ। ଆବେ ମୋ ବାଇକ୍ ଏଇଠି ରଖିଥିଲି, କିଏ ନେଲା ପାଉନି।
ବୋଇଲେ ତୁ ଚିନ୍ତା କରନି ବା, ତୋ ବାଇକ୍ କିଏ ନେଇଥିବ ମୁଁ ଜାଣିଛି ବା।
ଆରେ କିଏ ନେଇଥିବ?
ବୋଇଲେ କିଅଣ ଭୁଲିଗଲୁ କି ବା? ଆଜି ଛୁଞ୍ଚିକୁ ତୁ ତୋର ବାଇକ୍ ଦେଇନଥିଲୁ, ଲାଗୁଛି ରାଗ ରଖି ସିଏ ତୋ ବାଇକ୍ ନେଇଥିବ ବା।
ଆବେ ତୁ ସତ କହିଲୁ ବେ, ତାକୁ କୋଉଠି ପାଇବା?
ବୋଇଲେ ମୁଁ ଜାଣିଛି ବା, ଚାଲ ଯିବା।
ଜଲ୍ଦି ଚାଲ, ଆଜି ଛୁଞ୍ଚିକୁ ଯଦି ଶାବଳ କରି ନ ଦେଇଛି ତେବେ କହିବ।
ବୋଇଲେ ଛୁଞ୍ଚି, ତୁ ଯାହା କଲୁ ଭଲ କଲୁ କି ବା?
ହରା ମୁଁ କଣ କଲି ଯେ? ଆବେ ତୁ କିଛି ଜାଣିନୁ ନା, ଆଜି ମୁଁ ବାଇକ୍ ନଦେଲି ବୋଲି ରାଗ ରଖି ମୋ ବାଇକ୍ ଚୋରି କରି ନେଲୁ ନା? ହେରା ମୁଁ ଚୋରି କରିନି ମ, ମୁଁ ତ ଏମାନଙ୍କୁ ନେଇକି ଏବେ ଯାଉଥିଲି ଯେ।
ବୋଇଲେ ତେବେ ଗାଲୁଆ ବାଇକ୍ କିଏ ନେଲା ବା?
ତମ ବାଇକ୍ କୋଉଠୁ ଚୋରି ହେଲା କି? ଆମ ରଙ୍ଗେଇଲୁଣ୍ଡା ମାର୍କେଟରୁ। ଆରେ ଏଇଟା ତ ଆମ ଏରିଆ, ଆମେ ଦୁହେଁ ଚୋରି କରୁନୁ ମାନେ ଆମ ଏରିଆରେ ପୁଣି କିଏ ଚୋରି କଲା?
ବୋଇଲେ ଦେଖ ଦେଖ ବା, ଏଇଟା ଗାଲୁଆ ବାଇକ୍ ଭଳିଆ ଲାଗୁଛି।
ଆବେ ଏଇଟା ମୋ ବାଇକ୍ ବେ, ଆରେ ତାକୁ ଧର ବେ। ଆବେ ଆଉ ଧାଇ ହେବନି ବେ, କଙ୍କଡ଼ା ଯା ତୋର ଲୁନା ନେଇଆ।
ଆରେ ଜଲ୍ଦି ବସ।
ଆବେ ଶଳା କି ଗାଡ଼ି ରଖିଛୁ ବେ, ଶଳା ଶଗଡ଼ ଗାଡ଼ି ତ ଆହୁରି ଜୋରେ ଯାଏ, ଲାଗୁଛି ସେ ଚୋର ଆମ ହାତରୁ ଖସିଯିବ।
ବୋଇଲେ ବ୍ୟସ୍ତ ହୁଅନି ବା, ମୁଁ ଅଛି ମାନେ ତାକୁ ଛାଡ଼ିବିନି ବା।
ହେରା ଦେଖ ଦେଖ ମ।
ଭାଇ, ଟାଙ୍କି ଫୁଲ କରିଦିଅ।
ଆରେ ଏଇଟା ତ ଗାଲୁଆ ଭାଇଙ୍କ ଗାଡ଼ି।
କୋଉ ଗାଲୁଆ ଫାଲୁଆ ମୁଁ ଜାଣିନି।
ଆ ଭାଇ, ଆ ତମ ଗାଡି ନେଇ ପଳେଇଲା, ଧର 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 ତାକୁ।
ହେରା ଦେଖ ଦେଖ ମ, ଗାଲୁଆ ବାଇକ ଏଇଠି ସେ ଚୋର ଛିଡା କରିଛି ଯେ।
ଆରେ, କଣ ଦେଖୁଛ?
ହେରା ଆମେ ଦେଖୁଛୁ ବାଇକଟା ବଢିଆ ହେଇଛି ମ।
ବଢିଆ ହେଇଛି ନା, ଏହାର ଦାମ ବି ସେମିତି। ବୋଇଲେ ବାଇକ୍ କିଏ ଦେଇଛି ନା କୋଉଠୁ ଆଣିଛ ବା? ଆରେ ଭାଇ, ଦବ କିଏ? ମୁଁ 2 ମାସ ତଳେ ନିଜେ କିଣିଛି।
ଆଚ୍ଛା ହଉ, କିଣିଛ ଯଦି ବାଇକର କାଗଜପତ୍ର ସବୁ ଦେଖେଇଲ।
କାହିଁକି? ତମେ କଣ ଟ୍ରାଫିକ ପୋଲିସ କି ତମକୁ କାଗଜପତ୍ର ଦେଖେଇବି?
ଆବେ ଶଳା ଚୋର, ମୋ ବାଇକ ଚୋରି କରି ମିଛ କହୁଛୁ ନା? ସତ କହିବୁ ନା ଏବେ ଆମେ ତୋ ପିଠିରେ ନାଦି ଦେବୁ।
ବୋଇଲେ ଡେରି କାହିଁ କରୁଛ ମ, ପିଟ ବା। ଆରେ ରୁହ ରୁହ, ପିଟନି ପିଟନି, ମୁଁ ସତ କହୁଛି। ଗୋଟେ ସପ୍ତାହ ହେଲା ମୋ ହାତରେ କିଛି ଗୋଟେ ବଡ଼ ମାଛ ଲାଗିନି। ଚୁନା ମାଛରେ କି ପେଟ ପୁରିବ? ଆଜି ଯଦି କିଛି ଗୋଟେ ବଡ଼ ହାତ ନ ମାରିଛି, ମୋ ସ୍ତ୍ରୀ ଆଉ ଘରକୁ ପୁରେଇ ଦେବନି। ଆଜି ଯାହା ହେଲେ ବି କିଛି ଗୋଟେ କରିବାକୁ ପଡ଼ିବ ଆଉ। ଆରେ ବାহ, ଗାଡ଼ିଟା ତ ବଢ଼ିଆ ହେଇଛି, ଯାଏ ଏଇଟାକୁ ଟ୍ରାଏ କରିବା। ଆରେ ରହ ରହ, ରଙ୍ଗେଇଲୁଣ୍ଡା ତ ଆମ ଏରିଆ, ଆମେ ଦୁହେଁ ଚୋରି କରୁ। ତୁ କୋଉ ଏରିଆର ଚୋର ବେ? ଆମ ଏରିଆକୁ କାହିଁକି ପଶିଲୁ? କଥା କ'ଣ କି, ମୁଁ ଗୋଟେ ଛୋଟ ଚାକିରି କରେ, ସେଥିରେ ମୋ ସ୍ତ୍ରୀର ଡିମାଣ୍ଡ ପୂରଣ ନ ହେବାରୁ ଏମିତି ପାର୍ଟ ଟାଇମ୍ ଚୋରି କରେ।
ଏବେ ଶଳା, ଏବେ ତୁ ତୋ ସ୍ତ୍ରୀଙ୍କୁ ଫୋନ କର।
କାହିଁକି, କ'ଣ ପାଇଁ?
ଫୋନ ଲଗେଇ ତୋ ସ୍ତ୍ରୀକୁ କହିଦେ ତୁ ହସ୍ପିଟାଲରେ ପଡ଼ିଛୁ।
କାହିଁକି, ମୋର କିଛି ତ ହେଇନି।
ହେରା ହେଇନି ଯେ, ଏବେ ହବ ବା। ତୁ କ'ଣ ଭାବୁଛୁ ଆମେ ତତେ ଏମିତି ଛାଡ଼ିଦେବୁ?
ବୋଇଲେ ଆଉ ଡେରି କାହିଁ କରୁଛ ବା, ନାଦି ଦିଅ।